ଆମର ଆଜି ଆୱାରନେସ୍ ପ୍ରୋଗ୍ରାମ ଗୋଟେ ଥିଲା। ପୋଲିସ ଆମର ଯେଉଁ ନୂଆରେ ଆସିଛନ୍ତି ତାଣ୍ଡି, ଯିଏକି ଟାଉନ୍ ଆଇସି ଅଛନ୍ତି। ଆଉ ଆଜି ମାନେ ଆପଣ ଯେଉଁ ଜାଣିଥିବେ, IPC ଯେଉଁଟା ଥିଲା 1860ରେ, ସେଟାକୁ ଆହୁରି ଟିକେ ପ୍ୟୁରିଫାଇ କରିକିରି କିଛି ସେକ୍ସନ୍ସ ଥିଲା ଯେଉଁଟାକି କ୍ଲମଜି ଥିଲା କି କିମ୍ବା କିଛି କେସ୍ ଗୁଡ଼ାକ, ସ୍ନାଚିଂ କେସ୍ ଗୁଡ଼ାକ ହେଇପାରୁନଥିଲା କି ତାର ପାଇଁ କିଛି ସେକ୍ସନ୍ସ ନଥିଲା, ସେଇଟା ସିମ୍ପ୍ଲିଫାଇ କରିବା ପାଇଁ ଗୋଟେ BNS ଏବେ ଯେଉଁଟାକି ନୂଆ IPCରେ ବା ଭାରତ କ'ଣ ଆଜ୍ଞା, ଭାରତ ନ୍ୟାୟ ସଂହିତା 2023ରେ ଷ୍ଟାର୍ଟ ହେଇଛି। ସେଇ ଉପରେ ଫୋକସ୍ କରିକି ବୁଝା ହେଲା ଯେ କେମିତି ହେବ, କ'ଣ ହେବ। ଆଉ ଆମ ଭିତରେ ବି କିଛି ଡାଉଟ୍ସ ଥିଲା ରିଗାର୍ଡ଼ିଂ ଆକ୍ସିଡେଣ୍ଟ ହେଲେ ଯେଉଁମାନଙ୍କୁ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେମାନଙ୍କୁ ଯେଉଁ ନେଇକିରି ହସ୍ପିଟାଲକୁ ଯାଉଛନ୍ତି ଯେଉଁ ଲୋକମାନେ, ତାଙ୍କ ୱିଟନେସ୍ ରଖି ଦେଉଛନ୍ତି ପୋଲିସ ବୋଲିକିରି ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଟା ଆଜିକାଲି ତ ଉଠି ଯାଇଛି କି ପୋଲିସ କେବେ ଜବରଦସ୍ତି କରୁନି କାହାକୁ ୱିଟନେସ୍ କରିବା ପାଇଁ। ଏଇ ଜିନିଷଟା ଯେଉଁ ଲୋକଙ୍କ ମନରେ ନଥିଲା, ସେଇ ଜିନିଷଟାକୁ ବି ଆମକୁ ବୁଝେଇଛନ୍ତି।
ପ୍ରଥମତଃ ମୁଁ ତାଣ୍ଡି ସାର୍ଙ୍କୁ ସ୍ୱାଗତ ଜଣାଇବି। ମ୍ୟୁନିସିପାଲିଟି ଟାଉନ ଥାନାରେ ସେ ଯେଉଁ ଆପଏଣ୍ଟ ହେଇଛନ୍ତି IIC ଭାବରେ, ଆମେ ବହୁତ ଖୁସି ଯେ ସାର୍ ନିଜେ ଆମକୁ ଡାକି ଗୋଟେ ମିଟିଂ କଲେ, ଯୋଉଟାକି ସେ ୱାର୍ଡ ୱାଇଜ ସଚେତନ। ଯୋଉଟା ଆଗ ଦିନରେ ତ ଆମେ ମ୍ୟୁନିସିପାଲିଟି ସହିତ ପୋଲିସ ମାନଙ୍କର ସବୁବେଳେ କମ୍ୟୁନିକେସନ ଭଲରେ ଥିଲା, କିନ୍ତୁ ଏଇଟା ଆଉ ଗୋଟେ ଭଲ ଡେଭଲପମେଣ୍ଟ, ଯୋଉଟାକି ବିଗତ ଦିନରେ ସାର୍ ଜୟନଗରରୁ ଷ୍ଟାର୍ଟ କରିଥିଲେ 1 ନମ୍ବର ୱାର୍ଡରୁ ସଚେତନତା, ଯୋଉଟାକୁ ମୁଁ ଦେଖି ସାର୍ଙ୍କୁ ଫୋନ ବି କରିଥିଲି, ସାର୍, ବହୁତ ଖୁସି ଲାଗିଲା ଆପଣ ଏମିତି ୱାର୍ଡ ୱାଇଜ କରୁଛନ୍ତି ବୋଲି। ସବୁବେଳେ ଖାଲି କ୍ରାଇମ ବଢୁଛି ବଢୁଛି କହୁଛୁ, କିନ୍ତୁ ତାକୁ କେମିତି କ୍ରାଇମରୁ ବାହାରିବା ସେଇଟା ପାଇଁ ଚେଷ୍ଟା କରିବା, ମାନେ ପ୍ରତ୍ୟେକ ଘରରୁ ସମସ୍ତେ ସଚେତନ ହେବାକୁ ପଡିବ। ଆଉ ପୋଲିସ ଥାନାକୁ ଆମେ ଯଦି କୋଅପରେଟ କରିବା, ଆଗାମୀ ଦିନରେ ଆଶା କରୁଛୁ କ୍ରାଇମଟା ଧୀରେ ଧୀରେ ଲୋପ ପାଇକି ଯିବ। ଧନ୍ୟବାଦ।